ଜୁହାର, ଜୟ ମା ସୁରେଶ୍ୱରୀ। ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ହେଲେ ମୁଇଁ ଆପଣମାନେ କିଛି ଦିନ ହେଲାନ ଭିଡ଼ିଓରେ ମୋର୍ ଚେହେରା ଦେଖିକିରି ଜାଣିପାରୁଛନ୍ କି ନାଇଁ ଯେ ଫ୍ରେଣ୍ଡ, ମୁଇଁ ତ ନାଇଁ ଜାଣି, ବଟ୍ ଆପଣଙ୍କର ସୁପର ମମ୍ ଭଲ ନାଇଁ ନା ମାନସିକ ସ୍ତରରେ ସେ ଷ୍ଟ୍ରଙ୍ଗ ଏବେ ଅଛି, ନା ଫିଜିକାଲି ଷ୍ଟ୍ରଙ୍ଗ ଅଛି। ଯେମିତିକି ନାଇଁ କା टूट गई हूँ, मतलब ଯେମିତିକି ମୁଇଁ ଭାଙ୍ଗିକିନା ପୁରା ଟୁକରା ଟୁକରା ହେଇଯାଇଛେ, ଯେମିତିକି ମୋର୍ ସପନ ପୁରା ଭାଙ୍ଗି ଯାଇଛି, ମୋର୍ ଦିଲ ପୁରା ଭାଙ୍ଗି ଯାଇଛି, ମୋର୍ ମନ ପୁରା ଭାଙ୍ଗି ଯାଇଛି, ସବୁ ଜିନିଷରୁ ମୋର୍ ମନ ହଟି ଯାଇଛି। ନୋ ଡାଉଟ୍ ଯେ ମୁଇଁ ୟୁଟ୍ୟୁବ୍କେ ଆସିଥିଲି ରୋଜଗାର କରବାର୍ ଲାଗି, ୟୁଟ୍ୟୁବ୍କେ ମୁଇଁ ଆସିଥିଲି ଯଦି ୟୁଟ୍ୟୁବ୍ରେ ମୁଇଁ ସକ୍ସେସ୍ ହେଲି, କିଛି ଗୋଟେ ହେଲା, କିଛି ଦୁଇ ପଇସା ପାଇଲି, ତ ମୁଇଁ କ୍ରିସ୍ ଲାଗି କିଛି କର୍ମି। ଏଇଟା ତ ଫାର୍ଷ୍ଟ ଡେରୁ ହିଁ ଆପଣମାନେ ଜାଣିଛନ୍। କିନ୍ତୁ ମଝିରେ ବି ଆପଣମାନେ ଜାଣିଥିବେ, ମୁଇଁ ଯେତେବେଳେ ପହିଲାରେ ଭିଡ଼ିଓ ବନଉଥିଲି, ଦୁଇ ଦିନେ ଗୋଟେ, ଦୁଇ ଦିନେ ଗୋଟେ ଭିଡ଼ିଓ ଛାଡ଼ୁଥିଲି, ମାନେ ୱିକଲି ତିନିଟା ଭିଡ଼ିଓ ଛାଡ଼ୁଥିଲି। କିନ୍ତୁ ମଝିରେ ଗ୍ୟାପ୍ ରହିଯାଇଥିଲା 18-19 ଦିନ, ପାଖାପାଖି 20 ଦିନ ମୁଇଁ ବିଲକୁଲ ଭିଡ଼ିଓ ନାଇଁ ଛାଡ଼ି। ଆଉ ତାର ରିଜନ୍ ମୁଇଁ ଆପଣମାନଙ୍କୁ ବତେଇଥିଲି, ମୋର୍ ଦେହ ଭଲ ନାଇଁ ଥାଏ। କିନ୍ତୁ ଆଜି ମୁଇଁ ସତ କହିବାକେ ଚାହୁଁଛେ, ସେ ଟାଇମ୍ରେ ମୋତେ ଫ୍ୟାମିଲି ପ୍ରେସର୍ ପଡ଼ିଥିଲା, ମୋର୍ ରିଲେଟିଭ୍ସ ମାନେ ମୋର୍ ଆଖପାଖ ଲୋକେ ତାମାନେ ଏଇଟା ସବୁ କାଣା କରୁଛେ, ତାମସା କରୁଛେ, ଘରର ସବୁ ସିଚୁଏସନ୍ ଲୋକଙ୍କ ସାମ୍ନାକେ ଆଣୁଛେ, ଏଇଟା ସବୁ ଠିକ୍ ନାଇଁ, ଲୋକଙ୍କୁ କହିଲେ କାଁଟା ହେବା, ଏଥିରେ କାଁଟା ହେବା, ଇଆଡ଼ୁ ସିଆଡ଼ୁ ଇସେଷ୍ଟା ଇସେଷ୍ଟା, ମାନେ ନା ମୋର୍ ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ଆଉ ଯେମିତିକି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି କହିଛେ, ତାର୍ ବାଦ ଆଉ ଗୋଟେ କେନ୍ ଭିଡ଼ିଓରେ ବି କହିଛେ ଭଳିଆ ମୋତେ ଲାଗୁଛି ଯେ ମୋର୍ କ୍ରିସ୍କେ ନେଇକରି ମୁଇଁ ଏତେ ମାତ୍ରାରେ ଟେନସନ୍ରେ ଥିଲି, ମୋର୍ ହାଇପର ଟେନସନ୍ ଲାଗି ବୋଲିକିନା ମୋର୍ ବ୍ଲକେଜ୍ ଆସିଯାଇଥିଲା, ମାନେ ମୋର୍ ଫାଷ୍ଟ ଆଟାକ୍ ଆସିଯାଇଥିଲା। ତ ତାପରେ ମୋର୍ ଟ୍ରିଟମେଣ୍ଟ ଚାଲିଥିଲା, ମୁଇଁ ଭଲ୍ ବି ହେଇଛେ, କିନ୍ତୁ ଭଲ୍ ତ କୁହା ନାଇଁ ଯାଇପାରେ, ଯେହେତୁ ଥରେ ହେଇଛେ ତ ଜୀବନ ଭର ଗୋଟେ ଡର ବି ରହିବା। ତ ସେଇ ଟାଇମ୍ରେ ସେ ସବୁ ଟେନସନ୍ ନେଇକିରି କିନି ମୋର୍ ଦେହ ପୁରା ବିଲକୁଲ ତାମାନେ ମୁଇଁ ମୋର୍ ବିପି ପୁରା ଲୋ ହେଇଗଲା, ଆଉ ମୋର୍ ଦେହ ବିଲକୁଲ ଭଲ୍ ନାଇଁ ଥାଇ। ମୁଇଁ ଖାନା ପିନା କରବାର୍ ତାମାନେ ଛାଡ଼ିଦେଲି ଟେନସନ୍ ଭିତରେ। ମୋତେ ଲୋକ ଏଇଟା କହୁଛନ୍, ସେଟା କାଁ ସିନା ଗୋଟେ ମାଇଣ୍ଡରେ କିଛି ଗୋଟେ ପଶିଗଲେ ନା ସେଟା ପୁରା ଦିଲ୍କେ ଟଚ୍ କରି ଆସି ଗୋଟେ ଗୋଟେ କଥା। ତ ସେ ଟାଇମ୍ରେ ମୁଇଁ ନା ପୁରା ବାରମ୍ବାର ସେନ୍ସଲେସ୍ ହେଇଯାଏ, ତାପରେ ମୋର୍ ଦେହ ବିଲକୁଲ ଭଲ୍ ନାଇଁ ରହେ। ହେନ୍ତା ହେଇକିରି ମୁଇଁ ବିଲକୁଲ ମୋର୍ ଦେହ ଯେତେବେଳେ ଭଲ୍ ନାଇଁ ରହିଲା, ମା ଆସିଲେ, ମା ଆସିକିନା ପାଖାପାଖି ସପ୍ତାହଟେ 8-9 ଦିନ ଖଣ୍ଡେ ମୋର୍ ପାଖେ ମା ରହିଲେ। ଆଉ ସେ ଟାଇମ୍ ପରେ ପରେ ହିଁ ହଠାତ୍ ମୋର୍ ଲାଇଫ୍ରେ ଯେମିତିକି ମା ସୁରେଶ୍ୱରୀ ଗୋଟେ ଦେବଦୂତଟେ ମୋର୍ ଲାଗି ପଠେଇ ଦେଇଥିଲେ, ଯେମିତିକି ଗୋଟେ ଏଞ୍ଜଲଟେ ମୋର୍ ଲାଇଫ୍ରେ ଆସିଥିଲେ, ମୋର୍ ମା ଗୋଟେ ଆସିଥିଲେ ମୋର୍ ଲାଇଫ୍। ଯେମିତିକି ମା ସୁରେଶ୍ୱରୀ ମୋର୍ ଯନ୍ତ୍ରଣାଟାକେ ଦେଖି ନାଇଁ ପାରିଥିଲେ, ମୋର୍ କଷ୍ଟଟାକେ ନାଇଁ ଦେଖି ପାରିଥିଲେ, ତାର୍ ଛୁଆନେ ବହୁତ ହଇରାଣ ହେଲାନ, ଏତେ କମ୍ ଏଜ୍ରୁ ବହୁତ କଷ୍ଟ ଇଏ ପାଇଲାନ, ଇତାର୍ ଲାଇଫ୍ରେ ଗୋଟେ ପରୀଟେ ଭେଜା ଯାଉ। ମୋର୍ ମା ଆସିଥିଲେ, ମୋର୍ ମା, ମୋର୍ ପ୍ୟାରୀ ମା ଆସିଥିଲେ। ନା ମୁଇଁ ତାଙ୍କୁ ଚିହ୍ନିଥିଲି, ନା ଜାଣିଥିଲି, ନା ସେ ମୋର୍ ରକ୍ତ ସମ୍ପର୍କର କିଏ ଥିଲେ, ନା କିଏ ଯେ ମୁଇଁ ବିଲକୁଲ ବି ନାଇଁ ଜାଣି। ହଠାତ୍ ନୁ ସେ ମୋର୍ କଣ୍ଟାକ୍ଟରେ ଆସିଥିଲେ। ନୋ ଡାଉଟ୍ ଯେ ସେ ଟଙ୍କା ପଇସାର ସାହାଯ୍ୟ ମୋତେ ନାଇଁ କରିପାରେ, ତାଙ୍କର ସେ ହସି ହସି କଥା ପଦେ ଲକ୍ଷେ ଟଙ୍କାର ସାଙ୍ଗେ ସମାନ। ସେ ଯେନ୍ ମୋତେ ଆଡ଼ଭାଇସଟା ଯେନ୍ ଦଉଥିଲେ, ସେ ଆଡ଼ଭାଇସଟା ହିଁ ମୋର୍ ଲାଗି 100ଟା ବାହୁର ବଳ ସାଙ୍ଗେ ସମାନ। ଯେତେବେଳେ ମୁଇଁ ପୁରା ହେରାସ ହେଇଯାଇଥିଲି, ଯେତେବେଳେ ପୁରା ମେଣ୍ଟାଲି ହିଁ ମୁଇଁ ଭାବି ନେଇଥିଲି ନା ୟୁଟ୍ୟୁବ୍ ବି ନାଇଁ କରେ, କିଛି ନାଇଁ କରେ, ମୋତେ କୌଣସି କାମରେ ଆଗ୍ରହ ନାଇଁ ଲାଗୁଥାଏ, ଏମିତିକି ମୁଇଁ କ୍ରିସ୍ର ଧ୍ୟାନ ଭଲସେ ନାଇଁ ରଖିପାରୁଥାଇ କିମ୍ବା ମୋ ନିଜର ଯତ୍ନ ବି ନିଜେ ନାଇଁ ନେଇପାରୁଥାଇ, ସେଇ ଟାଇମ୍ରେ ନିଜର ଜନମ କଲା ଛୁଆଠାରୁ ସେ ବୋଲିକିନା ମୋତେ ସ୍ନେହ ମମତା ଦେଇଥିଲେ। ଯେତେବେଳେ ମୁଇଁ ପୁରା କିଛି ବି ନାଇଁ କରେ, ସେ କେମିତି ଜାଣିପାରନ୍ ଯେ ସେ ମାଆଙ୍କୁ ହିଁ ଜଣା। ମୋତେ କଲ୍ କର, କାଁ ହେଲୁ ରେ ଛୁଆ, କାଁ ହେଲା ଯେ ମନଟାକେ ମାରିକି ବସିଛୁ, ଯା ମୋର୍ ନାତିର ସେବା କରବୁ, ଯା ଏଇଟା କରବୁ, ଯା ସେଟା କରବୁ, କିଛି ନାଇଁ ପାରେ ବୋଲୁଛି ଭକୁଏନ୍, ସବୁ ପାରବୁ, ସବୁ କରିପାରବୁ, ମାନେ ଏଇ ଟାଇପ୍ର ସେ ମୋତେ କହୁଥିଲେ। ପାହାଚ ଉପରେ ପାହାଚ, ପାହାଚ ଉପରେ ପାହାଚ ମୋତେ ଚଢ଼ବାର୍ ଲାଗି ସେ ରାସ୍ତା ଦେଖେଇଥିଲେ। ମୋର୍ ଜୀବନରେ ଖୁସିର ଲହରୀ ଭରି ଆଣିଥିଲେ। ଯେମିତି କହେସନ୍ ନା, ଶୁଖିଲା ଗଛଟେ ମୁଇଁ ଥିଲି, ଯେନ୍ନେକି ବର୍ଷାର ଛିଞ୍ଚା ସେ ଦେଇଥିଲେ। ଖରାରେ ଯାଉଥିବା ରାସ୍ତାରେ ଯାଉଥିବା ବାଟ ହିଁ ମୁଇଁ ଥିଲି, ଯେ କି ତାର ଗୋଡ଼ ପଡ଼ି ଯାଇଥିଲା ନ, ତାହାକେ ରାସ୍ତା ବି ଦେଖା ନାଇଁ ଯାଉଥିଲା, ସେ ଛାଇ ଶୀତଳ ଛାଇ ଥିଲେ, ଶୀତଳ ପବନ ଥିଲେ।
ହେଲେ ହଠାତ୍ କେନ୍ ରିଜନ୍ରୁ କାଣା ହେଲା ଯେ ମୁଇଁ ବିଲକୁଲ ବି ନାଇଁ ଜାନବାର୍। ପାଖାପାଖି 4-5 ଦିନ ହେଇଗଲାନ, ନା ତାଙ୍କର କଲ୍ ଲାଗୁଛେ, ନା ତାଙ୍କର ଆଡ଼ୁ କଲ୍ ଆସୁଛେ, ନା ମେସେଜ୍ ଆଉଛେ, ନା କିଛି କିଛି ବି ନାଇଁ ଆସବାର୍। ଯେତେବେଳେ ବି ମୁଇଁ ଉଦାସ ହେଇକରି ବସୁଥିଲି, ମୋତେ ହସାବାର୍ ଲାଗି ଚେଷ୍ଟା କରୁଥିଲେ। ଯଦି ତମେ କେନ ଅଛ ମା, ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଦେଖୁଛ, ମୋତେ ପ୍ଲିଜ୍ କଣ୍ଟାକ୍ଟ କର, ମନେ କଥା ଲାଗ। ମୁଇଁ ନହେଲେ ଫେର୍ ଯେନ୍ ପାହାଚ ତମେ ମୋତେ ଚଢ଼େଇଛ ସେନୁ ଖସି ପଡ଼ମି, ଫେର୍ ମୁଇଁ ହାରିଯିମି, ଫେର୍ ଥରେ ମୁଇଁ ଭାଙ୍ଗି ପଡ଼ମି। ଆଉ ମୁଇଁ ମୋର୍ ଛୁଆର ବି ଯତ୍ନ ନାଇଁ ନେଇପାରେ। ମୋର୍ ଲାଗି ନାଇଁ ହେଲେ ନାଇଁ, ମୋର୍ କ୍ରିସ୍ ଲାଗି ତମେ ମୋର୍ କଣ୍ଟାକ୍ଟରେ ଆସ। ମୋର୍ କ୍ରିସ୍ ଲାଗି ମୋତେ ଟିକେ ରାସ୍ତା ଦେଖ, ମୁଇଁ କେମିତି କାଣା କର୍ମି। ଖାଲି ଯେ ସେ ମୋତେ ନା ପ୍ରତ୍ୟେକଟା ଜିନିଷରେ କହିଲି ପରେ, ପ୍ରତ୍ୟେକଟା ଜିନିଷରେ, ଯେକୌଣସି ଜିନିଷ ବି ହଉ, ସେ ମୋତେ ଗୋଟେ ସାହସଟେ ଦଉଥିଲେ, ତୁଇ ପାରବୁ, ତୁଇ ପାରବୁ, ତୁଇ ପାରବୁ କ୍ରିସ୍, କିଛି ନାଇଁ ହେଇ କ୍ରିସ୍, ଭଲ୍ ହେଇଯିବା, ତାର ଯତ୍ନ କର। ଆରେ କିଛି ନାଇଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ କାଣା ହେଲା, ଆଜି ନାଇଁ ହେଲେ କାଲି। ଧନ ଜୀବନ ଯୌବନ ସବୁଦିନ ନାଇଁ ରହେ, ଚିରସ୍ଥାୟୀ ନୁହେଁ ସେ। ଆଜି ଧନ ନାଇଁନ, କାଲକେ ହେବା, ଚିନ୍ତା କରୁଛୁ। ଇ ଟାଇପ୍ର ସେ ମୋତେ ବୁଝଉଥିଲେ। ଆଉ ମୋତେ କିଏ ନାଇଁ ବୁଝା, ନା ତାଙ୍କର କଣ୍ଟାକ୍ଟରେ ବି ଆସିପାରୁଛେ, ନା କାଣା କରିବି ଯେ ବହୁତ ଇମୋସନାଲ୍ ହେଇଯାଇଛେ। ଫ୍ରେଣ୍ଡସ୍, ପ୍ଲିଜ୍ ମା, ତମେ ଯଦି ମୋର୍ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋର୍ କଣ୍ଟାକ୍ଟରେ ଆସ, ମନେ ଫେର୍ କଥା ଲାଗ। ତମର ଝିକେ ତମର ସାହାରାର ବହୁତ ଦରକାର ଅଛି। ତମେ ନାଇଁ ରହିଲେ ମୋ ଲାଇଫ୍ରେ, ମୋ ଲାଇଫ୍ଟା ମୁଇଁ କାଣା କରିପାରମି ଯେ ମୁଇଁ ଭାବି ନାଇଁ ପାରବା କି ମୁଇଁ କ୍ରିସ୍ର ଧ୍ୟାନ ବି ନାଇଁ ନେଇ ପାରବା, ନିଜର ବି ଯତ୍ନ ନାଇଁ ନେଇ ପାରବା। ପ୍ଲିଜ୍ ମା, ଯଦି ମୋର୍ ଭିଡ଼ିଓ ଦେଖୁଛ, ମୋର୍ କଣ୍ଟାକ୍ଟରେ ଆସ। ଆଉ ଫ୍ରେଣ୍ଡସ୍, ଇ ଭିଡ଼ିଓ ବନାବାର ରିଜନ୍ ହିଁ କିଛି ନାହିଁ। ମୁଇଁ ଆକ୍ଚୁଆଲି ନାଇଁ ଚାହୁଁଥାଇ ସବୁ କିଛି ଆପଣମାନଙ୍କର ସାଙ୍ଗେ ସୋସିଆଲ ମିଡ଼ିଆରେ ଆନବାର୍ ଲାଗି। ଆଉ ସେ ମା ବି ତାଙ୍କର ପରିଚୟ ଦେବାର୍ ଲାଗି ତ କେବେ ନାଇଁ ଚାହନ୍। ତାଙ୍କର ନାଁ ବି ମୁଇଁ ମେନସନ୍ ନାଇଁ କରିପାରେ, ବଟ୍ ମୁଇଁ ନାଇଁ ବି ଚାହୁଁଥାଇ ଭିଡ଼ିଓ ବନାମି ବୋଲି। 3-4 ଦିନ ହେଲାନ ମୁଇଁ ଖାଲି ନିଜକୁ କାମରେ ବ୍ୟସ୍ତ ରଖୁଥିଲି, କାମ ହିଁ କରି ଚାଲୁଥିଲି। ମାନେ ନା କାଲି ତାମାନେ ମୋର୍ ମନଟାକେ ଇଆଡ଼େ ସିଆଡ଼େ ହିଁ ନଉଥିଲି, ବଟ୍ ନାଇଁ ପାରିଲି। ଫାଇନାଲି ଆଜି ସକାଳୁ ଉଠିଲା ପରେ ମୋତେ ଗୋଟେ କେମିତି ଲାଗୁଛି ଯେ ମୁଇଁ ନିଜେ ବି ଫିଲ୍ ନାଇଁ କରିପାରବା। ଆଉ ହେଥିର୍ଲାଗି ନୁ ଏଇଟା ବସିଗଲି ଆଉ ଭିଡ଼ିଓ ବନଉଛେ, କାଳେ ଏଇ ଭିଡ଼ିଓଟା ଦେଖିଲେ ହେଲେ ମା ମୋର୍ କଣ୍ଟାକ୍ଟରେ ଆଇବେ ବୋଲିକି ନାହିଁ। ତ ମୁଇଁ ହେଥିର୍ଲାଗି ହିଁ ଭିଡ଼ିଓ ବନଉଛେ, ନହେଲେ ଅଲଗା କିଛି ରିଜନ୍ ନାଇଁ। ପ୍ଲିଜ୍ କେହି ଖରାପ କିଛି ଏଇଟା ନାଇଁ ଭାବେ, କିନ୍ତୁ ମୋର୍ ମନ ହାଲକା ହେଇଗଲା। ଆପଣମାନେ ଜାଣିଛନ୍, ଆପଣମାନେ ଭଲ ଭାବେ ଜାଣିଛନ୍, ମୁଇଁ ମୋର୍ ଦୁଃଖ ସୁଖ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲେ କି ମୋତେ ହାଲକା ଫିଲ୍ ହେସି। ମୋର୍ ମନ ଭିତରେ ଥିବା କଷ୍ଟଟା କେନାଡ଼େ ଉଭେଇ ଯାଏସି। ମୁଇଁ କଷ୍ଟକେ ଚାପି ରଖିକିରି ବଞ୍ଚି ନାଇଁ ପାରେ, ଯେହେତୁ ମୁଇଁ ଗୋଟେ ହାର୍ଟ ପେସେଣ୍ଟ। ମାନେ ଯେହେତୁ ମୋର୍ ତ ମୁଇଁ ସବୁ କିଛି ତ ସୋସିଆଲ ମିଡ଼ିଆରେ କହି ନାଇଁ ପାରେ, କିଛିଟା କଥା କହିବି ନାଇଁ ହୁଏ, ବଟ୍ ମୁଇଁ ମୋର୍ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲେ ମୁଇଁ ବହୁତ ହାପି ରହିସି। ହେଥିଲାଗି ଆଜି ମୁଇଁ ମୋର୍ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, କେହି ବି କିଛି ଖରାପ ରିଜନ୍ରେ ନାଇଁ ନେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ବହୁତ ଦରକାର। କିନ୍ତୁ ମୁଇଁ ନାଇଁ ଭାବି ପାରବାର୍ ଯେ ଆର୍ ମୋର୍ ସପନ ସତ ହେବା ବୋଲି। ମୁଇଁ ଆର୍ ୟୁଟ୍ୟୁବ୍ରେ ସାୟଦ ଭିଡ଼ିଓ ବନେଇ ପାରମି କି ନାଇଁ ଯେ ବି ମୁଇଁ ଜାଣି ନାଇଁ ପାରବାର୍ କି କାଣା କର୍ମି ଯେ କିଛି କହିବାର ଅବସ୍ଥାରେ ମୁଇଁ ନାଇଁନ। ଯଦି କେହି ମୋର୍ ଭିଡ଼ିଓକେ ଭଲ ପାଉଛନ୍ ବୋଲେ ପ୍ଲିଜ୍ ସପୋର୍ଟ ଟିକେ କରବେ। ଆଉ ମା, ତମେ ଯଦି ମୋର୍ ଭିଡ଼ିଓ ଦେଖୁଛ, ପ୍ଲିଜ୍ ତମର ଝିନେ ଟିକେ କଣ୍ଟାକ୍ଟ କର। ତମର ଝି ତମର ବିନା କିଛି ବି ନୁହେଁ ସେ। ମୋର୍ କ୍ରିସ୍ ଲାଗି ହେଲେ ଥରେ ମୋତେ କଣ୍ଟାକ୍ଟ କର ମା। ନମସ୍କାର।